ମା ତାରା ତାରିଣୀଙ୍କ ପୀଠରେ 2 ଦିନ ଧରି ବଢ଼େଇ ଭାଇମାନଙ୍କୁ ନେଇ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ସଂଗଠନ ପକ୍ଷରୁ ମହାସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 34 ତାଲୁକାର ରାଜଶ୍ରୀ ଓ କୁଳ ମୁଖିଆଙ୍କ ତତ୍ତ୍ୱାବଧାନରେ ସଂଗଠନକୁ ମଜବୁତ କରିବା ପାଇଁ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ପରିଚାଳନା କରିଥିଲେ। ଏହି ଚୟନ ପ୍ରକ୍ରିୟାରେ ନବନିର୍ବାଚିତ ସଭାପତି ରୂପେ ଶ୍ରୀ ସନ୍ତୋଷ କୁମାର ମହାରଣାଙ୍କୁ ଚୟନ କରିଥିବା ସମେତ ଶ୍ରୀ ସୀମାଞ୍ଚଳ ମହାରଣା, ଶ୍ରୀ ଅଭିମନ୍ୟୁ ମହାରଣା, ଶ୍ରୀ ହାଡ଼ୁବନ୍ଧୁ ମହାରଣାଙ୍କ ସହିତ ଶ୍ରୀ ଅଶୋକ ମହାରଣା, ଶ୍ରୀ ବାଇନାଥ ମହାରଣାଙ୍କ ସମେତ 5 ଜଣ ଉପସଭାପତି, 5 ଜଣ ଯୁଗ୍ମ ସମ୍ପାଦକ ଏବଂ ଉପଦେଷ୍ଟା ମଣ୍ଡଳୀ ରୂପେ ଚୟନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ଓଡ଼ିଶାର ବିଶ୍ୱକର୍ମା ଭାଇମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ନୂତନ କର୍ମକର୍ତ୍ତାକୁ ସହଯୋଗ କରି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବ ଖଣ୍ଡ ତାଲୁକାର ସଭାପତି ଶ୍ରୀ ରମେଶ ଚନ୍ଦ୍ର ମହାରଣା ଓ ସହକର୍ମୀଙ୍କ ସହଯୋଗରେ ଶୃଙ୍ଖଳା ସହ କାର୍ଯ୍ୟ ସମ୍ପାଦନ ସଫଳ ହୋଇଥିଲା। ହିଞ୍ଜିଳିକାଟୁରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।